ଧରାପଡ଼ିଲା କ'ଣ ଇଏ?
ମନୋଜ କୁମାର ସେଠୀ, ଏକ୍ସାଇଜ ସୁପରିଟେଣ୍ଡେଣ୍ଟ, କୋରାପୁଟ। ଆଜି ସକାଳୁ ଏକ୍ସାଇଜ କମିଶନର ଓଡ଼ିଶା କଟକ ଆପଣଙ୍କର ଶ୍ରୀ ଆଶିଷ କୁମାର ସିଂଙ୍କର ଗୋଟେ ଇନଫର୍ମେସନ୍ ଆସିଥିଲା। ସେ ଇନଫର୍ମେସନ୍ ବଳରେ ଆମର ମୋବାଇଲ ୟୁନିଟ୍ ଯିଏ ଥିଲେ, ହେଡ଼କ୍ୱାର୍ଟର ଥିଲେ, ସେ ଏଟାକୁ ଟ୍ରାକ୍ କଲା ପରେ ଆମକୁ ଭୋରୁ ଭୋରୁ ଡୁମେରଗୁଡ଼ା ଗାଁରେ NH ସାଇଡ଼ରେ ଆମକୁ ଗୋଟେ UP 83 AT 0146 ଗୋଟେ ଟ୍ରକ୍ ଥିଲା। ଟ୍ରକ୍ରେ ଦୁଇ ଜଣ ଆପଣଙ୍କର ଆସାମୀ ଥିଲେ, ଦୁଇ ଜଣ ଯାକ ୟୁପିର ଲୋକ। ଏବଂ ସେ ଟ୍ରକ୍ ଯେତେବେଳେ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ସର୍ଚ୍ଚ କଲୁ, ତା ଦେହରୁ 9 କୁଇଣ୍ଟାଲ ଆପଣଙ୍କର ଗଞ୍ଜେଇ, ଯାହାର ବର୍ତ୍ତମାନ ଆନୁମାନିକ ମୂଲ୍ୟ 45 ଲକ୍ଷ ଟଙ୍କା ହେବ, ସେଇଟା ସିଜ୍ କରାଯାଇଛି। ଏବଂ ସେ ଗଞ୍ଜେଇ ଭିତରେ ମଧ୍ୟ ଆମେ ଦେଖିଲୁ କିଛି ଆପଣ ଗ୍ରାଫାଇଟ୍ କ୍ରୁସିବୁଲ୍, ଯେଉଁଟାକି ସୀସା ଛାଞ୍ଚ କହୁଛନ୍ତି, ସେଇଟା ମଧ୍ୟ କିଛି ପରିମାଣ ଥିଲା। ତେଣୁ ଧର୍ମାବୀର ସିଂ ଯିଏ ଅଛନ୍ତି ଗାଡ଼ିର ଡ୍ରାଇଭର ଏବଂ ଭରତ ସିଂ ଯିଏ ଅଛନ୍ତି ହେଲ୍ପର, ସେ ଦୁଇ ଜଣ ଯାକ ହେଲେ ୟୁପିର ଲୋକ। ସେ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଛୁ ଏବଂ କେସ୍ ବର୍ତ୍ତମାନ ଆପଣଙ୍କର ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଯେହେତୁ ପ୍ରିଲିମିନାରୀ ଷ୍ଟେଜରେ ଅଛି, ତେଣୁ ଆମର ଫର୍ଦର ଇନଭେଷ୍ଟିଗେସନ୍ ଆମେ ଜାଣିପାରିବୁ ଯେ ଆକ୍ଚୁଆଲି କେଉଁ ଜାଗାରେ ଗାଡ଼ି ଲୋଡ୍ ହେଇଥିଲା, କୁଆଡ଼େ ତାର ଡେଷ୍ଟିନେସନ୍ ଥିଲା। ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ତାଙ୍କୁ ଇଣ୍ଟ୍ରୋଗେସନ୍ କରିବୁ ଏବଂ ତାଙ୍କଠୁ ଯାହା କିଛି ଆସିବ ଆମେ ସେଇ ଅନୁସାରେ ଫର୍ଦର ପ୍ରୋଗ୍ରେସ୍ ହେବ କେସ୍ରେ।
ତଥାପି ଏଇଟା ଆନ୍ଧ୍ର ଆଡ଼ୁ ଆସୁଥିଲା ସାର୍?
ହଁ, ଯେହେତୁ ଆପଣଙ୍କର କନସାଇନମେଣ୍ଟଟା ରାଜମହେନ୍ଦ୍ରୀରେ ଆପଣଙ୍କର ହେଇଛି, ଲୋଡ୍ ହେଇଛି, ତ ସେଇ ହିସାବରେ ଆମେ ଯାହା ଏକ୍ସପେକ୍ଟ କରୁଛୁ, ଗାଡ଼ିକି ଲୋକାଲ ଲୋକ କେହି କିଛି ଗୋଟେ ଗାଁ ଭିତରକୁ ନେଇଥିବେ, ଯେଉଁ ଜାଗାରେ ଆପଣଙ୍କର ଗଞ୍ଜେଇର ଆଭେଲେବିଲିଟି ଅଛି, ଏବଂ ସେ ଜାଗାରେ ସେମାନେ ଲୋଡ୍ କଲା ପରେ ଗାଡ଼ିକୁ ପୁଣି ମେନ୍ ରୋଡ୍ ଉପରେ ଛାଡ଼ିଛନ୍ତି ଏବଂ ତାପରେ ଗାଡ଼ିର ଡ୍ରାଇଭର ଯେତେବେଳେ ଡ୍ରାଇଭିଂ କରିକି ଆସୁଛନ୍ତି, ଆମ ଟିମ୍ ସେଟାକୁ ଡିଟେକ୍ଟ କରିଛନ୍ତି।
Thank you.